ଦେଖାଇଲେ ଅଭିଷେକ ଶର୍ମା। ଟି20 ବିଶ୍ୱକପ୍ ପୂର୍ବରୁ ଅଭିଷେକଙ୍କ ଦମଦାର ପ୍ରଦର୍ଶନ। ଅଭିଷେକ ଶର୍ମା ଟିମ୍ ଇଣ୍ଡିଆର ଉଦୟମାନ ତାରକା ଏବଂ ବିଶ୍ୱର ନମ୍ବର 1 T20I batsman. Abhishek Sharma କିଛି ସମୟ ଧରି ବୋଲରମାନଙ୍କ ପାଇଁ ଏକ ଭୟଙ୍କର ସମସ୍ୟା ପ୍ରମାଣିତ ହୋଇଛନ୍ତି। 2026 ଟି20 ବିଶ୍ୱକପ୍, ଯାହା ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚ ମାସରେ ଆୟୋଜିତ ହେବ, ସେଥିରେ ଅଭିଷେକ ଭାରତୀୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ସମ୍ପଦ ପ୍ରମାଣିତ ହୋଇପାରନ୍ତି। ବର୍ତ୍ତମାନ ସେ ଘରୋଇ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି ମାଧ୍ୟମରେ ଏହି ବଡ଼ ଇଭେଣ୍ଟ ପାଇଁ ପ୍ରସ୍ତୁତି ନେଉଛନ୍ତି। ରବିବାର ଅଭ୍ୟାସ ସମୟରେ ଅଭିଷେକ ଶର୍ମା କେବଳ ଛକା ମାରିବାରେ ମନୋନିବେଶ କରୁଥିବା ଦେଖାଗଲେ। ସେ ଏକ ଘଣ୍ଟାରେ ପ୍ରାୟ 45ଟି ଛକା ମାରି ଭାରି ଚର୍ଚ୍ଚା ସୃଷ୍ଟି କରିଥିଲେ। ବିଜୟ ହଜାରେ ଟ୍ରଫିର ଆଗାମୀ ମ୍ୟାଚ୍ ପୂର୍ବରୁ ପଞ୍ଜାବର ଅଭିଷେକ ଶର୍ମା କେବଳ ନ୍ୟୁଜିଲାଣ୍ଡ ନୁହେଁ, ସାରା ପୃଥିବୀର ବୋଲରମାନଙ୍କୁ ଏକ ସ୍ପଷ୍ଟ ଓ ଦୃଢ଼ ସନ୍ଦେଶ ପଠାଇଛନ୍ତି। ସେ ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ସିଙ୍ଗଲ କିମ୍ବା ଡବଲ ନୁହେଁ, ବରଂ ବଲକୁ ଆକାଶ ଛୁଆଁ ଉଡ଼ାଇ ଦେବା। ଜୟପୁର ସହରର ପ୍ରାନ୍ତରେ ଥିବା ଅନନ୍ତମ କ୍ରିକେଟ ଗ୍ରାଉଣ୍ଡରେ ପ୍ରାୟ ଏକ ଘଣ୍ଟା ଧରି ଅଭିଷେକ ଏମିତି ଖେଳୁଥିଲେ ଯେ କ୍ରିକେଟରେ ସିଙ୍ଗଲ ଓ ଡବଲ ବୋଲି କିଛି ଅଛି, ସେଥିକୁ ସେ ପୁରାପୁରି ଭୁଲି ଯାଇଥିବା ପରି ଲାଗୁଥିଲେ। ସାଧାରଣ ଅଭ୍ୟାସ ସେସନ ଠାରୁ ଅଧିକ ଏକ ବିଶେଷ ଡ୍ରିଲ୍ ପରି ଲାଗୁଥିବା ସେହି ସେସନରେ ଅଭିଷେକ ଶର୍ମା କମସେ କମ 45ଟି ଛକା ମାରିଥିଲେ। ତାଙ୍କର ଲକ୍ଷ୍ୟ ସ୍ପଷ୍ଟ ଥିଲା, ଗ୍ରିପ୍ ଏବଂ ତୀବ୍ର ଟର୍ନ ଦେଉଥିବା ପିଚ୍ରେ ସ୍ପିନ୍ ବୋଲରମାନଙ୍କ ଉପରେ ଆକ୍ରମଣ କରିବା। ବୋଲରମାନେ ଦୟା ପାଇଁ ଅନୁରୋଧ କରୁଥିଲେ ମଧ୍ୟ ଅଭିଷେକଙ୍କ ଆଗ୍ରହ କେବଳ ଛକା ମାରିବାରେ ଥିଲା। ପରେ ତାଙ୍କ କ୍ଷମତାକୁ ଆହୁରି ପରୀକ୍ଷା କରିବା ପାଇଁ ନେଟ୍ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଗଲା। ଭୁଲ ଟାଇମିଂ ହୋଇଥିବା ସଟ୍କୁ ଦଣ୍ଡିତ କରିବା ଉଦ୍ଦେଶ୍ୟରେ ସର୍ଟ ଏକ୍ସଟ୍ରା କଭର ଅଞ୍ଚଳରେ ଏକ ଫିଲ୍ଡିଂ ନେଟ୍ ଲଗାଯାଇଥିଲା। ଥରେ ଅଭିଷେକ ସେହି ନେଟ୍ରେ ପଡ଼ିଥିଲେ, କିନ୍ତୁ ସେ ତୁରନ୍ତ ନିଜକୁ ସଂଶୋଧନ କରି ସିଧା ସଟ୍ ଖେଳିବାକୁ ପସନ୍ଦ କଲେ, ଯାହାଦ୍ୱାରା ସ୍କୋର ବୋର୍ଡ ଚାଲୁ ରହିଲା। ମୁଖ୍ୟ କୋଚ୍ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଲେ। ଇନସାଇଡ୍ ଆଉଟ୍ ସଟ୍ ବାରମ୍ବାର ଖେଳାଯାଉଥିବାରୁ ଦଳର ମୁଖ୍ୟ କୋଚ୍ ସନ୍ଦୀପ ଶର୍ମା ପଞ୍ଜାବୀ ଭାଷାରେ ମଜାକିଆ ଭାବେ କହିଥିଲେ, "ତୁମେ କଣ ଏକ୍ସଟ୍ରା କଭର ଉପରେ ଛକା ମାରି ଶତକ ପୂରଣ କରିବାକୁ ଚାହୁଁଛ?" ଏହି ଭୁଲ ସଟ୍କୁ ରୋକିବା ପାଇଁ ସର୍ଟ ଏକ୍ସଟ୍ରା କଭରରେ ଏକ ଲାଲ ରଙ୍ଗର ଫିଲ୍ଡିଂ ନେଟ୍ ଲଗାଯାଇଥିଲା, ଯେଉଁଠାରେ ସାଧାରଣତଃ ବଲ୍ ରହି ରହି ଡେରିରେ ଆସୁଥିବା ବେଳେ ବ୍ୟାଟର ମୁହଁ ବନ୍ଦ ହୋଇଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।